ଆଉ କିଛି ସମୟର ଅପେକ୍ଷା, ନିର୍ବାଚନ ତାରିଖ ଘୋଷଣାକୁ ସାରା ଦେଶର ଅପେକ୍ଷା। ଲୋକସଭା ସହିତ ଓଡ଼ିଶା, ଆନ୍ଧ୍ର, ସିକିମ, ଅରୁଣାଚଳ ବିଧାନସଭା ନିର୍ବାଚନ ପାଇଁ ହେବ ଘୋଷଣା। ଅପରାହ୍ନ 3ଟାରେ ନିର୍ବାଚନ କମିଶନଙ୍କ ଘୋଷଣା ସହିତ ଲାଗୁ ହୋଇଯିବ ଆଚରଣ ବିଧି। ସରିଲା ପଞ୍ଚମ ପାଳିର ଶେଷ କ୍ୟାବିନେଟ୍। 7ଟି ବିଭାଗର 14ଟି ପ୍ରସ୍ତାବରେ ବାଜିଲା ମୋହର। ଚନ୍ଦ୍ରଶେଖରପୁରରେ ହେବ ଯାଦବ ଭବନ। କଟକରେ ମହାନଦୀ ଉପରେ ନିର୍ମାଣ ହେବ ଉଚ୍ଚ ସେତୁ। ସେଚାଞ୍ଚଳ ଉନ୍ନୟନ ଏବଂ ଜଳ ପରିଚାଳନା କାର୍ଯ୍ୟକ୍ରମକୁ ଅନୁମୋଦନ। ମୁଖ୍ୟମନ୍ତ୍ରୀ କହିଲେ, ଆଗାମୀ 10 ବର୍ଷ ଓଡ଼ିଶାର ଭବିଷ୍ୟତ ପାଇଁ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବୈଠକରେ ନିର୍ବାଚନ ପ୍ରଭାରୀ ଏବଂ ସହପ୍ରଭାରୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ ଉପସ୍ଥିତ। ରାଜ୍ୟ ନିର୍ବାଚନ କମିଟି ବୈଠକରେ ସବୁ ଲୋକସଭା ଏବଂ ବିଧାନସଭା ଆସନକୁ ନେଇ ହେଉଛି ସମୀକ୍ଷା। ବିଜେପିରେ ଯୋଗଦେଲେ ପ୍ରସିଦ୍ଧ ଗାୟିକା ଅନୁରାଧା ପୌଡାଲ। ଦିଲ୍ଲୀରେ ବିଜେପି କାର୍ଯ୍ୟାଳୟରେ କଲେ ଯୋଗଦାନ। ଲୋକସଭା ନିର୍ବାଚନ ଲଢ଼ିବା ନେଇ କହିଲେ, ଯାହା ଦଳୀୟ ନେତୃତ୍ୱ ପ୍ରସ୍ତାବ ଦେବେ ମାନିବି। ମ୍ୟାଟ୍ରିକ୍ ମୂଲ୍ୟାୟନ ନେଇ ବୋର୍ଡର ସୂଚନା। ଚାଲିଛି ଖାତା ଦେଖା। 28 ତାରିଖ ସୁଦ୍ଧା ମୂଲ୍ୟାୟନ ସାରିବାକୁ ଚେଷ୍ଟା। ଫଳ ପ୍ରକାଶ ପାଇବାର 7 ଦିନ ଭିତରେ ମିଳିବ ଡିଜିଟାଇଜ୍ ସାର୍ଟିଫିକେଟ୍। ରେଜଲ୍ଟର 15 ଦିନ ପରେ ମିଳିବ ସାର୍ଟିଫିକେଟ୍ର ହାର୍ଡ କପି। ରାଜଧାନୀରେ ପ୍ରେମ ବ୍ୟାପାରରୁ ଗଡ଼ିଲା ମୁଣ୍ଡ। ଖଣ୍ଡା ଚୋଟରେ ଯୁବକଙ୍କୁ ହତ୍ୟା। ଅଞ୍ଜନ ବେହେରା ନାମକ ଯୁବକଙ୍କର ମୃତ୍ୟୁ। ପୋଷ୍ଟମର୍ଟମ ପାଇଁ ପଠାଇ ତଦନ୍ତ କରୁଛି ପୋଲିସ। ବଲାଙ୍ଗୀରରେ ହାର୍ଡକୋର ମାଓବାଦୀ ମହେଶର ଆତ୍ମସମର୍ପଣ। ବିବିଏମ୍ ଡିଭିଜନର ହାର୍ଡକୋର ମାଓବାଦୀ ସୋମନାଥ ଆଚେଲା 14 ବର୍ଷ ଧରି ଛତିଶଗଡ଼ର କାଙ୍କେରରେ ମାଓ କମାଣ୍ଡର ଭାବେ କରୁଥିଲା କାମ। ସେପଟେ ଜୁଗସାଇପାଟଣାରେ ମାଓ କ୍ୟାମ୍ପ ଉପରେ ଚଢ଼ାଉ, ବିପୁଳ ମାଓ ସାମଗ୍ରୀ ଜବତ।